ବଦଳିଗଲା ନୂଆପଡା ରାଜନୀତି। ଯେଉଁ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ସଜବାଜ ହେଉଥିଲା, ସେ ଆଜି ବିଜେପିରେ ମିଶିଗଲେ। ଅର୍ଥାତ୍ ଗୋଟିଏ ରାତିରେ ହିଁ ବିଜେଡିକୁ ଚକମା ଦେଇ ନୂଆପଡ଼ାରେ ଖେଳ କରିଦେଲା ବିଜେପି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନୂଆପଡ଼ାରୁ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ ହୋଇଗଲା। ଆଉ ଏପଟେ ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଦଳ ସ୍ଥିର କରିନଥିବା ବେଳେ ଦଳର ଗୁପ୍ତ ବୈଠକ ବସି ପ୍ରାର୍ଥୀ ସ୍ଥିର ପ୍ରକ୍ରିୟା ଜାରି ରହିଛି।
ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ଗୋଟିଏ ରାତିରେ ବଦଳିଗଲା ନୂଆପଡା ରାଜନୀତି। କାଲି ରାତିରେ ସବୁ ଠିକଠାକ ଥିଲା, ହେଲେ ଆଜି ସକାଳ ହେବା ମାତ୍ରକେ ସବୁ ଗଣିତ ବଦଳିଗଲା। ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କରିଥିବା ବେଳେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲା। ହେଲେ ଅଚାନକ ଆଜି ସକାଳ ହେବା ମାତ୍ରେ ସବୁ ଓଲଟ ପାଲଟ ହୋଇଗଲା। ଜୟ ଢୋଲକିଆ ବିଜେପିରେ ମିଶିବାକୁ ପାଟ ପଟୁଆରରେ ପ୍ରସ୍ତୁତ ହେବା ସହିତ ବିଜେଡି ନେତାଙ୍କର ଫୋନ୍ ମଧ୍ୟ ଉଠାଇ ନଥିଲେ। ଫଳରେ ବିଜେଡି ଜୟଙ୍କ ପାଇଁ ଆୟୋଜନ କରିଥିବା ସମ୍ମିଳନୀ ଫସର ଫାଟି ଯାଇଥିଲା। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ବିଜେଡିର ହେଭିୱେଟ୍ ନେତା ଗୁପ୍ତ ବୈଠକ କରି ଦଳର ଆଗାମୀ ରଣନୀତି ପ୍ରସ୍ତୁତ କରିଥିଲେ। 2014 ବିଜେଡି ଟିକେଟରୁ ବଞ୍ଚିତ ହୋଇ ବିଜେପିରେ ସାମିଲ ହୋଇଥିବା ପ୍ରସନ୍ନ ପାଢ଼ୀ ଘର ବାହୁଡ଼ା ହୋଇ ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ସେପଟେ ଜୟ ବିଜେପିରେ ଯୋଗଦେଲେ ମଧ୍ୟ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳ କହିଛି।
କିଛି ଫରକ ପଡ଼ିବ ନାହିଁ, କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ସବୁଦିନ ସଂଘର୍ଷର ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ସେବା କରିଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ ସେବା କରିଛି। ତେଣୁ କୌଣସି ବ୍ୟକ୍ତି ଆସିଲେ କିମ୍ବା ଗଲେ ବିଜୁ ଜନତା ଦଳକୁ କୌଣସି ଫରକ।
ଜୟ ଢୋଲକିଆ ବିଜେପିରେ ମିଶିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ନୂଆପଡ଼ାର ପୁରୁଣା ବିଜେପି କର୍ମୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ସଭାପତି, କର୍ମୀ ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ବୈଠକ କରିବା ସହିତ ନିଜର ଇସ୍ତଫା ଦେଇ ନିର୍ବାଚନ ମଣ୍ଡଳୀର ରାଜନୀତିକୁ ଅଧିକ ରୋଚକ କରିଛନ୍ତି। ସେପଟେ ବିଜେପି କହିଛି, ନୂଆପଡ଼ାରୁ ବିଜେପି ବିପକ୍ଷରେ ଯିଏ ଛିଡ଼ା ହେବ ସେ ହାରିବ।
ଆମର କାର୍ଯ୍ୟକର୍ତ୍ତା ଦିନ ରାତ ଏକ କରି କରି ନିଜର ପିଲା ଛୁଆକେ ଛାଡ଼ି କରି ରାତି 12 ବଜେ 1 ବଜେ ପର୍ଯ୍ୟନ୍ତ ନିଜର ପାର୍ଟି ଲାଗି କାମ କରିଛନ୍। ଆଉ ଅନ୍ୟ ଦଳର ଲୋକକେ ଆସିକରି ଟିକଟ ଦେବାର କଥା ଯେତେବେଳେ ଉଠୁଛନ୍, ସେମାନଙ୍କର ଦିଲ ଲାଗିଛେ, ବାଧିଛେ, ସେମାନେ ସାମୂହିକ ରିଜାଇନ୍ ଦେଉ ବୋଲି କହୁଛନ୍।
ବିଜେପି ତ ଜିତିକି ଅଛି, ଯିଏ ଆସୁ, ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ, ବିଜେପି ଶାସନକୁ ଏକ ବର୍ତ୍ତମାନ ସଂଗଠିତ ଶାସନ।
ବିଜେପି ପାଖରେ ନିଜର ପ୍ରାର୍ଥୀ ନଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ହାଇଜାକ୍ କରିଥିବା କହିଛନ୍ତି ପିସିସି ସଭାପତି। ନୂଆପଡ଼ାରେ ବିଜେପିର ପୂର୍ବତନ ସାଂସଦ, ବିଧାୟକ ଅନେକ କର୍ମଠ ପ୍ରାର୍ଥୀ ଥିଲେ, କିନ୍ତୁ ଦଳ ତାଙ୍କ ଉପରେ କାହିଁକି ଆସ୍ଥା କଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ବିଜେଡିର ଦିନକୁ ଦିନ ପତନ ହୋଇ ଚାଲିଥିବା ବେଳେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇପାରୁନାହିଁ ବୋଲି କହି କଟାକ୍ଷ କରିଛନ୍ତି।
ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡିର ପତନ ହେଇ ଚାଲିଛି। ବିଜେଡିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି?
2018 ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀକୁ ବିଜେଡି ହାଇଜାକ୍ କରିଥିବା ବେଳେ 2025ରେ ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ମଧ୍ୟ ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ନିଜର ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ହେଲେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।